ନମସ୍କାର ଦର୍ଶକ ବନ୍ଧୁ, ଆପଣ ଯଦି ପିଏମ୍ କିଷାନର ହିତାଧିକାରୀ ହେଇଥାନ୍ତି, ଆଉ ଗୋଟିଏ କଥା, ଆପଣମାନଙ୍କୁ ଜୁନ୍ ମାସରେ ମିଳିବାକୁ ଯାଉଛି ପିଏମ୍ କିଷାନର 20 ଇନଷ୍ଟଲମେଣ୍ଟ। ଆଉ ଯଦି ଆପଣ ଆଶାୟୀ ପ୍ରାର୍ଥୀ ମଧ୍ୟ ଅଟନ୍ତି, ତେଣୁ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଆଉ ହଁ, ବିନା ସ୍କିପ୍ କରିକି ଦେଖିବେ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ବହୁତ ଇନଫର୍ମେଟିଭ୍ ଭିଡ଼ିଓ, କେବଳ ଆପଣମାନଙ୍କ ପାଇଁ ଭିଡ଼ିଓଟା ଏଇଟା। ଦର୍ଶକ ବନ୍ଧୁ, ପୁରା କହିବି ତ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଆସିଥାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଦିଅନ୍ତୁ, କାହିଁକି ଭଲ ଭଲ ଲେଟେଷ୍ଟ ଇନଫର୍ମେସନ୍ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଥାଏ। ତ ଦର୍ଶକ ବନ୍ଧୁ, ଡେରି ନ କରିକି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିଦେବା। ଦର୍ଶକ ବନ୍ଧୁ, ଆପଣମାନଙ୍କର ପିଏମ୍ କିଷାନର 20ତମ କିସ୍ତି ଏଇ ଜୁନ୍ ମାସରେ ଯିବାକୁ ମାନେ ଅଛି। ଆପଣମାନେ ନିଶ୍ଚିତ ଏଇ ଜୁନ୍ ମାସରେ ପାଇଯିବେ, ଏଇଟା ହେଉଛି ଆଶା। କିନ୍ତୁ ଅଫିସିଆଲି ଏ ବିଷୟରେ କିଛି ଡିକ୍ଲେୟାର ହେଇନାହିଁ। କିନ୍ତୁ ବହୁତ ୟୁଟ୍ୟୁବ୍ ବାଲା, ବହୁତ ସୋସିଆଲ ମିଡ଼ିଆରେ ଏହାର ମିଛ ଫେକ୍ ବନେଇ ଦିଆଯାଉଛି, 10 ତାରିଖ ମିଳିବ, 11 ତାରିଖ ମିଳିବ, ଏମିତିକି ବହୁତ କିଛି କଥା। ଇଆଡ଼େ ତିଆଡ଼େ କୌଣସି କଥା ବିଶ୍ୱାସ କରନ୍ତୁ ନାହିଁ। କେବଳ ଯାହା ବି ଆପଣଙ୍କର ଦେଖନ୍ତୁ, ଗୋଟିଏ ଟ୍ରଷ୍ଟ ଆପଣ ଗୋଟେ ରଖିଥିବେ କୌଣସି ଏକ ଚ୍ୟାନେଲ୍ ଉପରେ, ଯାହାକି ଆପଣ ଜାଣିପାରୁଥିବେ ଯେ ଇଏ ନାଇଁ, ଇଏ ଭାଇ ଆମର ସତ କହୁଛନ୍ତି। ଦେଖନ୍ତୁ, ମୁଁ ଆଜି ଆଉ ଗୋଟେ ସତ ଉପରେ ପରଦା ଉଠେଇଦେବି। ସେ ସତଟା କ'ଣ ମୁଁ କହିବି, ନିଶ୍ଚିତ କହିବି, ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ବନେଇ ରୁହନ୍ତୁ, ମୁଁ ନିଶ୍ଚିତ କହିବି ସେ ସତଟା କ'ଣ। ଆଜ୍ଞା, ଥମ୍ବନେଲରେ ସମସ୍ତଙ୍କର ପ୍ରାୟ ବହୁତ ମ୍ୟାକ୍ସିମମ୍ ୟୁଟ୍ୟୁବ୍ ବାଲାମାନେ ବି ମଧ୍ୟ କହୁଛନ୍ତି ଯେ ନୂଆ ଲିଷ୍ଟ ଆସିଛି। ଆଜ୍ଞା, ଏ ଲିଷ୍ଟଟା ଆଜ୍ଞା ସତ କଥା କହିବାକୁ ଗଲେ ଆପଣ ସ୍କିପ୍ କରିକି ଯିବେନି, ଶେଷ ପର୍ଯ୍ୟନ୍ତ ବହୁତ ଇମ୍ପୋର୍ଟାଣ୍ଟ କଥା ବି ମୁଁ କହିବି। ଏ ଲିଷ୍ଟ ଆଜ୍ଞା ନୂଆ ନୁହେଁ, ଏ ଲିଷ୍ଟ ଆସିଲାନି ଆପାତ ଅତି କମ୍ରେ 20 ଦିନ ବିଫୋର୍ ଏଇଟା ଆସି ସାରିଲାନି ଏ ଲିଷ୍ଟଟା। କିନ୍ତୁ ଏ ଲିଷ୍ଟରେ ଆକ୍ଚୁଆଲି କ'ଣ ଗୋଟେ ନୂଆ ଅଛି। କ'ଣ ନୂଆ ଆଜ୍ଞା? ଏ ଲିଷ୍ଟରେ ବହୁତ ଜଣଙ୍କର ନାମ କଟିଯାଇଛି। ଲିଷ୍ଟ କେମିତି ଚେକ୍ କରିବେ? ଆପଣ ଯେକୌଣସି ବ୍ରାଉଜରକୁ ପଳେଇଯିବେ, ବ୍ରାଉଜରରେ ଯାଇକି ଆପଣ ପିଏମ୍ କିଷାନ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ମେନ୍ ପେଜ୍ରେ ପଳେଇ ଆସିବେ। ତାପରେ ଆପଣଙ୍କର ସେଠି ଯେତେବେଳେ ହୋମ୍ ଫଙ୍କସନ୍କୁ ପଳାଇବେ ପିଏମ୍ କିଷାନର, ସେଠି ଆପଣଙ୍କର ବେନିଫିସିଆରୀ ଲିଷ୍ଟ ଥିବ। ସେଇଥିରେ କ୍ଲିକ୍ କରିକି ଆପଣ ଜିଲ୍ଲା, ବ୍ଲକ ଆଉ ପଞ୍ଚାୟତ ସିଲେକ୍ସନ୍ କରିକି ଆପଣଙ୍କ ଗାଁ ବହୁତ ଗୁଡ଼ାକ ଅପସନ୍ ଆସିବ, ସେଠୁ ଆପଣ ଚୁଜ୍ କରିବେ। ଚୁଜ୍ କରିସାରିବା ପରେ ଦେଖନ୍ତୁ, ଆପଣଙ୍କର ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିବେ, ତାପରେ ଆପଣଙ୍କର ପୁରା ଡିଟେଲ୍ସ ଆସିଯିବ। ସେଇଠି ଆପଣ ଚେକ୍ କରିବେ। ମୁଁ ଆମ ଗାଁରେ ଗୋଟେ ଚେକ୍ କରୁଥିଲି, ଯାହାକି ସେଠି 288ଟି ଥିଲା ଯେଉଁଟା ହିତାଧିକାରୀ ତାଲିକା, ସେ ଏବେ ଖସି ଆସିଛି, 259କୁ ହେଇଗଲାନି। ତେଣୁ ବହୁତ ଲୋକଙ୍କର କଟିଯାଇଛି। ଏବେ ଆପଣମାନଙ୍କର ପ୍ରଶ୍ନ ଆସୁଥିବ ଯେ କଟିଲା ତ କେଉଁମାନଙ୍କର କଟିଲା? ଆଜ୍ଞା, କଟିବା କାରଣ ବହୁତ କିଛି ଲୋକ ବହୁତ କଥା କହୁଛନ୍ତି, କିନ୍ତୁ କାହାରି କଥା ବିଶ୍ୱାସ କରନ୍ତୁ ନାହିଁ। ଯେହେତୁ ମୋ ନିଜର କଟିଛି, ମୁଁ ଆପଣମାନଙ୍କୁ କହୁଛି ଆଜ୍ଞା, କଟିବା କାରଣ ହେଉଛି ବହୁତ ଅଛି। ଯେଉଁମାନଙ୍କର ଜାଣିଥିବେ ସରେଣ୍ଡର ହେଇଯାଇଥିଲା, ସେମାନେ ଲିଷ୍ଟରେ ଆଗରୁ ଥିଲେ ନା, କିନ୍ତୁ ଏବେ ଯେଉଁମାନଙ୍କର ଆପଣ ସରେଣ୍ଡର ରିଭୋକେସନ୍ କରିଛନ୍ତି, ମୁଁ ମାନୁଛି ସରେଣ୍ଡର ସକ୍ସେସଫୁଲ୍, ଯେଉଁ ରିଭୋକେସନ୍ କରିଛନ୍ତି ସକ୍ସେସଫୁଲ୍ ମଧ୍ୟ ହେଇଯାଇଛି, କିନ୍ତୁ ସେଇଟା ନୂଆ ଲିଷ୍ଟରେ ନାମ ଏଡ଼୍ ହେଇନାହିଁ। କିନ୍ତୁ ଅପେକ୍ଷା କରନ୍ତୁ, ସେଇଟା ହେଇଯିବ। କିନ୍ତୁ ବହୁତ ଲୋକ ମାନେ ୟୁଟ୍ୟୁବର ବା ବହୁତ ସୋସିଆଲ ମିଡ଼ିଆରେ ପ୍ରକାଶ ପାଉଛି ଯେ ନୂଆ ଲିଷ୍ଟ ଆସିଯାଇଛି, ଇଏ ଅଛି। ଆଜ୍ଞା, କିଛି ନୁହଁ, କାହାରି କଥା ବିଶ୍ୱାସ କରନ୍ତୁ, ଅଫିସିଆଲି କିଛି ଆସି ନାହିଁ। ଏ ଲିଷ୍ଟଟା ବହୁତ ଦିନ ପୂର୍ବରୁ ଆସୁଥିଲା, ଯାହାକି ଏଥିରେ ଏମାନଙ୍କର ସବୁ ନାମ ନାହିଁ। କେଉଁମାନଙ୍କର? ଯେଉଁମାନଙ୍କର ସରେଣ୍ଡର ହେଇଯାଇଥିଲା, ଯେଉଁମାନଙ୍କର କିଛି କାରଣ ପ୍ରୋବ୍ଲେମରୁ ସେମାନଙ୍କର ପଇସା ଆସୁନାହିଁ, ସେ ଆଇଦାର ଲ୍ୟାଣ୍ଡ ସେଡ଼ିଂ ହେଇଥାଉ, କେୱାଇସି ହେଇଥାଉ, ଯାହା ବି କିଛି ହେଇଥାଉ। କେଉଁମାନଙ୍କର ଲିଷ୍ଟରେ ନାମ ଅଛି? ଯେଉଁମାନେ ବିଫୋର୍ 19ତମ କିସ୍ତି ଫେବୃଆରୀ 24ରେ ଯେଉଁମାନେ ପାଇଥିଲେ, କେବଳ ସେଇମାନଙ୍କର ଲିଷ୍ଟରେ ନାମ ଅଛି। ଏଇଟା ମୁଁ ଜୋର ଦେଇ କହୁଛି, ପୁରା ବିଶ୍ୱାସର ସହିତ କହୁଛି। ଆପଣମାନେ ନିଶ୍ଚିତ ଚେକ୍ କରନ୍ତୁ, ନିଜେ ମଧ୍ୟ ପରୀକ୍ଷା କରି ଦେଖିପାରିବେ। ତା ବାଦେ ଆଉ କ'ଣ ପାଇଁ କାଟିଛି? ଯାହାର ଗୋଟିଏ ରାସନ କାର୍ଡ଼ ଉପରେ ଦୁଇ ଜଣଙ୍କର ଆପ୍ଲାଏ ହେଇଯାଇଛି, ସେ ଦୁଇ ଜଣଙ୍କର ଦୁଇ ଜଣ ବେନିଫିସିଆରୀ ହେଇଯିବା ହେତୁ ସେଠି କ'ଣ ହେଇଛି ନା ଦୁଇ ଜଣଙ୍କ ଷ୍ଟାଟସ୍ରେ ଲେଖିଦେଇଛି ଯେ ସେମ୍ ମେମ୍ବର ଫ୍ୟାମିଲି ବା ସେମ୍ ଫ୍ୟାମିଲିରୁ ଜଣେ ପାଉଛି, ଦୁଇ ଜଣଙ୍କ ଷ୍ଟାଟସ୍ରେ ଏହା ଦେଖାଉଛି। କିନ୍ତୁ ଏଇସବୁ ସିଚୁଏସନ୍ରେ ଆପଣଙ୍କର ଏଇଟା କଟିଛି। ଆଉ ରହିଲା କେଉଁ, ଯେଉଁମାନେ କହୁଛନ୍ତି ଯେ ଲ୍ୟାଣ୍ଡ ସିଡ଼ିଂ ତ ସେଇଟା ଠିକ୍, ସେଇଟା ମୁଁ ମାନୁଛି, ମୁଁ ବି ଏଗ୍ରି କରୁଛି, କିନ୍ତୁ ଯେଉଁମାନେ କହୁଛନ୍ତି ଏଗ୍ରି ଷ୍ଟକ୍ରେ ରେଜିଷ୍ଟର କରିନାହାନ୍ତି ସେଥିପାଇଁ କଟିଗଲା, ଏଇଟା ଭୁଲ କଥା। ସେଥିପାଇଁ କାହାର କଟିନାହିଁ, କିନ୍ତୁ ଏଇସବୁ କାରଣ କଟିଛି। ବାକି ନେକ୍ସଟ କଟିଯିବ। ଯେଉଁମାନେ ବି ଏଗ୍ରି ଷ୍ଟକ୍ରେ ନେକ୍ସଟ ଯଦି ପରବର୍ତ୍ତୀ ସମୟରେ ସେମାନେ କରୁନାହାନ୍ତି, ସେମାନଙ୍କର କଟିଯିବ। କାହିଁକି ଏଗ୍ରି ଷ୍ଟକ୍ରେ ବର୍ତ୍ତମାନ କରିନାହାନ୍ତି, କଟିବ ନାହିଁ କାହିଁକି କହୁଛି ନା, ଏବେ ସୁଦ୍ଧା ବହୁତ ଅଞ୍ଚଳରେ ଏସବୁ ଯୋଗାଯୋଗର ଅଭାବ, ଖବର ସେମାନେ ପାଇନାହାନ୍ତି। କିନ୍ତୁ ଏତେ ଶୀଘ୍ର ଏସବୁ ଷ୍ଟେପ୍ ନିଆଯିବ ନାହିଁ। କିନ୍ତୁ କେଉଁ ଷ୍ଟେପ୍ ପାଇଁ ଏସବୁ ନାମ କଟିଛି? କେବଳ ଏଇସବୁ ଯାହାର ସେମ୍ ଫ୍ୟାମିଲିରୁ ଦୁଇ ଜଣ ଆପ୍ଲାଏ କରିଦେଇଛନ୍ତି, ଯେଉଁମାନଙ୍କର ସରେଣ୍ଡର କରିଦେଇଛନ୍ତି, ଯେଉଁମାନଙ୍କର ଆପଣ ପ୍ରିଭିୟସ୍ କିସ୍ତି ପାଇନାହାନ୍ତି, ଏଇସବୁ କାରଣ ହେତୁ ଆପଣଙ୍କର ଲିଷ୍ଟରେ ନାମ ନାହିଁ। ତେଣୁ ଆପଣ କ'ଣ କରିବେ ନା, ଲିଷ୍ଟରେ ନାମ ଆଣିବା ପାଇଁ କିଛିଟା ପଏଣ୍ଟ ଉପରେ ଧ୍ୟାନ ରଖନ୍ତୁ। ଆପଣ ସରେଣ୍ଡର ରିଭୋକେସନ୍ ଷ୍ଟାଟସ୍ ଚେକ୍ କରନ୍ତୁ, ସେଠି ଓକେ ଅଛି କି ନା ନାହିଁ। ଯଦି ଓକେ ଅଛି, ଷ୍ଟେଟ୍ ଆପ୍ରୁଭାଲ୍ ହେଇସାରିଛି, ତେବେ ଆପଣ ନିଶ୍ଚିନ୍ତରେ ରୁହନ୍ତୁ, ଆପଣ ପାଇବେ, ନାମ ଆସିବ। ଆଉ ଦ୍ୱିତୀୟତଃ ଆପଣ ଫାର୍ମା ରେଜିଷ୍ଟ୍ରି କରିକି ରଖିଥାନ୍ତୁ ଏଗ୍ରିଷ୍ଟକରେ। କେମିତି କ'ଣ କରାଯିବ ଆପଣଙ୍କୁ ମୁଁ ପୁରା ଡିଟେଲ୍ସ ଭିଡ଼ିଓ ଆପଣଙ୍କୁ ଦେଇସାରିଛି। ଆଉ ତୃତୀୟରେ କ'ଣ କହିବି, କୃଷକ ଓଡ଼ିଶା ଅପଡେଟ୍ କରନ୍ତୁ। ଏଇଟା ଓଡ଼ିଶା ଷ୍ଟେଟ୍ ପାଇଁ ନିହାତି ଆବଶ୍ୟକ। ଜମି ଡିଟେଲ୍ସ ଦେବା, ତେବେ ଯାଇକି ଆପଣମାନେ ଆପଣଙ୍କର ଯେଉଁ ହିତାଧିକାରୀ ତାଲିକାରେ ନାମ ବି ରହିବ ଆଉ ପଇସା ପାଇବାରୁ ବଞ୍ଚିତ ବି ହେବେ ନାହିଁ। ତ ଜିନିଷ ମୁଁ କହିବା ଅନୁସାରେ ଯଦି ଆପଣ ନିଶ୍ଚିତ କରିବେ, ତ ଆପଣମାନେ ନିଶ୍ଚିତ ପାଇବେ ପଇସା। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ମୋତେ ଲାଇକ୍ ଆଉ ସେୟାର କରିବେ ଆଉ କମେଣ୍ଟରେ ନିଶ୍ଚିତ ଲେଖି ଜଣାଇବେ। ରହୁଛି, ଜୟ ଜଗନ୍ନାଥ।